ଗଞ୍ଜାମ ଗୋଳନ୍ଥରା ଥାନା ପଞ୍ଚମା ଗାଁରେ ଶ୍ୱଶୁର ଘର ସମ୍ମୁଖରେ ବୋହୂର ଧାରଣା। ସ୍ତ୍ରୀର ମାନ୍ୟତା ଦାବିରେ ଧାରଣା ଦେଲେ ମହିଳା। ହାତରେ ଶଙ୍ଖା, ମଥାରେ ସିନ୍ଦୁର ଏବଂ ବେକରେ ମଙ୍ଗଳସୂତ୍ର ପକାଇ ସ୍ତ୍ରୀର ମାନ୍ୟତା ଦାବି କରି ଧାରଣାରେ ବସିଛନ୍ତି ଲକ୍ଷ୍ମୀ ମଣ୍ଡଳ। ପଞ୍ଚମାର ଲକ୍ଷ୍ମୀଙ୍କ ସହ ସେଇ ଗାଁର ନୃସିଂହ ପ୍ରଧାନଙ୍କ ଭିତରେ ନୋଟାରୀରେ ବିବାହ ହୋଇଥିଲା। ତେବେ ବିବାହ ପରେ ଘରକୁ ନ ନେଇ ସ୍ୱାମୀ ଠକି ଚାଲି ଯାଇଥିଲେ। ଏବେ ନ୍ୟାୟ ପ୍ରଦାନ ଦାବିରେ ବୋହୂ ବେଶରେ ଶାଶୁଘର ବାରଣ୍ଡାରେ ଧାରଣା ଦେଇଛନ୍ତି ଲକ୍ଷ୍ମୀ। ଏ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି ଆମର ପ୍ରତିନିଧି ସୁରଜିତ କୁମାର ପଣ୍ଡା।
ପୁଣି ସେଇ ଏକା ଘଟଣା, ପ୍ରେମିକ ଘର ସମ୍ମୁଖରେ ପ୍ରେମିକାର ଧାରଣା। ଭଲ ପାଇକି ଯେତେବେଳେ ପ୍ରତାରଣା କରିଛନ୍ତି ଏବଂ ତାପରେ ପ୍ରତାରଣା କରିବା ପରେ ସିଏ ଚେଷ୍ଟା କରିଛନ୍ତି ଯେ କିଭଳି ଭାବେ ଶ୍ୱଶୁର ଘରେ ପହଞ୍ଚିବି, କିନ୍ତୁ ଗ୍ରହଣ କରିନଥିଲେ। ଏନେଇକି ଥାନାରେ ମଧ୍ୟ ମାମଲା ମଧ୍ୟ ଦେଇଛନ୍ତି ଗୋଳନ୍ଥରା ଥାନାରେ। ଏ ଧାରଣାଟା କ'ଣ ପାଇଁ ଆପଣ କରିଛନ୍ତି?
ସାର୍, ମୁଁ ତାଙ୍କ ସ୍ତ୍ରୀ ହେବା ସତ୍ତ୍ୱେ ବି ତାଙ୍କେ ମୋତେ ଗ୍ରହଣ କରୁନାହାନ୍ତି, ତାଙ୍କ ଘରକୁ ନେଉନାହାନ୍ତି, ସେଥିପାଇଁ ଏ ଧାରଣା ଅଛି।
ଆପଣ ନାଁଟା କୁହନ୍ତୁ।
ଲକ୍ଷ୍ମୀ ମଣ୍ଡଳ। ମୁଁ ତ ମାନେ ଯେତେବେଳେ ପ୍ରେମିକା ଥିଲି ସେତେବେଳେ ଏମିତି ତାଙ୍କର କାମରେ ମୁଁ ହସ୍ତକ୍ଷେପ କରିବାର ଟିକେ।
ଭଲ ପାଉଥିଲେ?
ହଁ, ଭଲ ପାଉଥିଲୁ ଦୁଇ ଦୁଇଙ୍କୁ।
କେତେ ବର୍ଷ?
3 ବର୍ଷ ହେଲା ଭଲ ପାଉଥିଲୁ।
ଭଲ ପାଇଲା ପରେ?
ଭଲ ପାଇଲା ପରେ ଯାହା ସବୁ ହେଇଛି।
ବିବାହ ହେଲେ?
ହଁ।
ଭଲ ପାଇବା ପରେ କ'ଣ ହେଲେ? ବାହା କଲେ?
ବିବାହ ହେଲୁ, ବିବାହ ହେଇକିରି ମାନେ କୋର୍ଟ ମ୍ୟାରେଜ ହେଲୁ।
ଆଚ୍ଛା।
ତାପରେ କୋର୍ଟ ମ୍ୟାରେଜ ହେଇକିରି ମାନେ ତାଙ୍କେ 2 ଦିନ ପରେ ନେଇଯିବି କହିକିରି ଆଉ ଆଣିଲେନି। ତାପରେ ମୁଁ ଯେତେବେଳେ ଟ୍ରାଏ କଲି ଫୋନ୍ ନମ୍ବରକୁ, ଟ୍ରାଏ କଲାରୁ ଫୋନ୍ ନମ୍ବର ମାନେ ବିଜି ଲିଷ୍ଟ ପକେଇ ଦେଇଛନ୍ତି, ବ୍ଲକ୍ କରିଦେଇଛନ୍ତି। ବ୍ଲକ୍ କରିଦେଲୁ, ମୁଁ ଭାବିଲି ହଁ ବ୍ଲକ୍ କ'ଣ ପାଇଁ, କିଛି କାମ ଥିବ ବୋଧେ ବ୍ଲକ୍ କରିଦେଇଛନ୍ତି। କିନ୍ତୁ 2 ଦିନ ଗଲା, ଦିନେ 2 ଦିନ ଗଲା ପରେ ମୁଁ ମୋ ସାଙ୍ଗସାଥିମାନଙ୍କ ମୋବାଇଲରେ ବି ଟ୍ରାଏ କଲି, ଭଏସ୍ ଶୁଣିଦେବାର ବ୍ଲକ୍ କରିଦେବାର। ଯେତେ ନମ୍ବରରେ ବି ଟ୍ରାଏ କଲି ବ୍ଲକ୍ କରିଦେବାର ସେମିତି। ଆଉ ସେଦିନ ଗୋଟେ ଧରା ଛୁଆଁ ଦେଲେନି, ସାଇରେ ରହିବାର ସାଇରେ ବି ରହିଲେନି ଆଉ।
ହେଲେ ଏବେ ସ୍ୱାମୀ କୋଉଠି ଅଛନ୍ତି?
ସାର୍, ମୁଁ ସେଇଟା ଜାଣିନି।
ସ୍ୱାମୀ କ'ଣ କରୁଛନ୍ତି?
ତାଙ୍କର କୁକୁଡ଼ା ଫାର୍ମ ଅଛି, ଛତୁ ଫାର୍ମ ଅଛି ସାର୍, ମହାପୁରୁ ସିଆଡ଼େ ଗଣେଶ ମନ୍ଦିର ଆଡ଼େ।
କୋଉଠି?
ଆଉ ଧାନ ଚାଷ ଏଯାଏ ମଧ୍ୟ କରୁଛନ୍ତି।
ଏବେ ପର୍ଯ୍ୟନ୍ତ ଦେଖା ହେଲା କି?
ନା, କାଲି ଧାରଣା ଦେଲାଠୁ ଧାରଣା ଦେବା ପାଇଁ ସମୟ ଟିକେ ଥିଲା, ତାଙ୍କେ ପୁଣି ଗାଧେଇକି ଆସିଥିଲେ, ଯାହାକି ସାହି ଲୋକ କହିଲେ। ଗାଧେଇକିରି ଆସିକିରି ଉଦା ଲୁଗା ଶୁଖା ହେଇଥିଲା, କିନ୍ତୁ ଶାଶୁ ଆମର ଯିଏ ଶାଶୁ ହେବେ ତାଙ୍କ ମମି, ତାଙ୍କେ କାମ କରୁଥିଲେ ସେଇଠି, ଲିପାଲିପି କରୁଥିଲେ। ଆଉ ଆମ ନଣନ୍ଦ ଏଇଠି ଛିଡ଼ା ହେଇଥିଲେ। ତାଙ୍କେ ଆମେ ଆସିବାର ଦେଖିକିରି ତାଙ୍କେ ଉପରକୁ ପଳେଇ ଆସିଲେ।
ଏବେ ଘରେ କିଏ ଅଛନ୍ତି?
ଶାଶୁ ଅଛି, ନଣନ୍ଦ ଅଛନ୍ତି।
ଆସିକି ଦେଖାଗଲା ଆପଣଙ୍କୁ?
ନା, ଆଉ ଦେଖା କରିନାହାନ୍ତି। ହେଲେ ଯେତେବେଳେ ଯୋଉ ଆସିଲେନି ସାର୍, ସେଇଠି ତାଙ୍କେ ଦ୍ୱାର ପାଖରେ ଛିଡ଼ା ହେଇଥିଲେ, ଏଇ ଦ୍ୱାର ପାଖରେ ଛିଡ଼ା ହେଲେ।
କ'ଣ ପାଇଁ?
ଛିଡ଼ା ହେଲୁରୁ ମା କହିଲେ, ପ୍ରମିଳା ମା କହିଲେ ଆଉ ଆଜି ତ ବୁଧବାର, ଆଉ ବୋଉକୁ ତମ ଘରକୁ ନିଅ, କାଲି ଗୁରୁବାର ଲକ୍ଷ୍ମୀ ପୂଜା କରିବ। ବେଲାରୁ ସିଏ ତାଙ୍କେ ଡାଇରେକ୍ଟ କହିଲେ, ବୋଉ କିଏ ଚିହ୍ନିନି, ପୁଅ ଆମର କିଏ ନାହାନ୍ତି, ଯିଏ ଯାହା ବିବାହ ହେଇଛି ତାକୁ କହୁ, ଆମ ଦେଇ କହିବା କିଛି ଦରକାର ନାହିଁ, 3 କୋଠର ଘର ମୁଁ ରଖିପାରିବିନି। ମୋ ପୁଅ ଯଦି ବିବାହ ହେଇଛି ହେଲେ ମୋ ପୁଅ ପାଖକୁ ଯାଉନି, ମୋ ପାଖକୁ କ'ଣ ପାଇଁ ଆଇଛି?
ହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି? ଶାଶୁ ଘରୁ ଯିବା ପାଇଁ ଚାହୁଁଛନ୍ତି?
ଶାଶୁ ଘରକୁ ଯିବା ପାଇଁ ଯାଉଛି, ତାଙ୍କ ପୁଅ ତ ଆଇଲେ ମୋତେ ନ୍ୟାୟ ଦେବେ। ଆଉ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ।
କେତେ ଦିନ ଧାରଣା ବସିବେ? ନିଶ୍ଚିତ ରୂପେ ବୋହୂ ଲକ୍ଷ୍ମୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଶ୍ୱଶୁର ଘର ସମ୍ମୁଖରେ ବୋହୂ କିଭଳି ଭାବେ ଧାରଣା ଦେଇଛନ୍ତି। ଏବଂ କଥା ହେଉଛି, ଯେତେବେଳେ ଭଲ ପାଇଲେ ଏବଂ ତାପରେ ରେଜିଷ୍ଟର ମ୍ୟାରେଜ କଲେ, ବିବାହ ବନ୍ଧନରେ ଆବଦ୍ଧ ହେଲେ ଏବଂ ଶ୍ୱଶୁର ଘରକୁ ନେବା ପାଇଁ ସ୍ୱାମୀ କହିଥିଲେ, କିନ୍ତୁ ସ୍ୱାମୀ ଅଧା ବାଟରେ ଛାଡ଼ି ପଳାଇଲେ। 11 ମାସ ହେଲା ପର୍ଯ୍ୟନ୍ତ କୌଣସି ଦେଖା ଦର୍ଶନ ନାହିଁ କି ତାଙ୍କ ସହିତ ସଂଯୋଗ ନାହିଁ। ଏଭଳି ଦାଣ୍ଡରେ ରୋଷେଇ କରିକି ଧାରଣାରେ ବସିକି କହିଛନ୍ତି। ତେବେ ଘଟଣାର ରୂପରେଖ ଆଗାମୀ ଦିନରେ କ'ଣ ହେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ପଞ୍ଚମା ଗାଁରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।